ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଆର୍ଆର୍ସିର ଯେଉଁ ଲେଭେଲ୍ 1 ପୋଷ୍ଟ ଆସିବାର ଥିଲା 2019 ପାଇଁ, ତ ତାହା ଅଲରେଡ଼ି ଆସିଯାଇଛି, ଲିଙ୍କ୍ ବି ଆଭେଲେବଲ୍ ହେଇଯାଇଛି। ତ ଆଜିଠୁ ଆପଣମାନେ ତାହା ଆପ୍ଲାଏ କରିପାରିବେ। ଓକେ, ତ ଯେଉଁଥିରେ ଦେଖନ୍ତୁ, ଟୋଟାଲ୍ ପଦବୀ ରହିଛି 1,03,769ଟି ପଦବୀ ରହିଛି। ଯୋଗ୍ୟତା ରହିଛି ଦଶମ। ତ ସମସ୍ତ ଭାରତୀୟବାସୀ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ। ତ ଆର୍ଆର୍ସି ଆପଣ ଜାଣିଥିବେ, ଆର୍ଆର୍ସି ହେଲା ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଆଉ ଏହା ପୂର୍ବରୁ ତ ଆପଣ ଜାଣିଥିବେ, ଯେଉଁଟାକି ଆର୍ଆର୍ବି ତରଫରୁ ଅଲରେଡ଼ି ମୋର୍ ଦେନ୍ 60,000 ପୋଷ୍ଟ ଆସିସାରିଥିଲା। ଆଉ ଏବେ ଆସିଛି ଆର୍ଆର୍ସି ତରଫରୁ, ଯେଉଁଟାକି 1,03,769ଟି। ତ ସେଥିପାଇଁ ବହୁତ ବଡ଼ ଭ୍ୟାକେନ୍ସି ଏହା ରହିଛି ଆପଣଙ୍କ ପାଇଁ। ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ, ଏହି ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲ୍, ତାକୁ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରୁ ମୁଁ ଡାଉନଲୋଡ଼ କରିଦେଇଛି ଏହି PDF ଫାଇଲ୍କୁ। ତ ଇଏ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ରହିଛି rrbbs.gov.in। ତ ସେଇ ୱେବସାଇଟ୍ରେ ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ଓକେ, ତ ଇଏ ନୋଟିଫିକେସନ୍ଟି ଆସିଯାଇଛି। ତ ଏବେ ଦେଖିନେବା କ'ଣ ରହିଛି ଏହାର ଡିଟେଲ୍ସରେ, ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ଓକେ, ତ ଦେଖନ୍ତୁ, ଇଏ କିଛି ଡେଟ୍ ରହିଛି। ଡେଟ୍ ଗୁଡ଼ିକୁ ପ୍ରଥମେ ଆମେ ଦେଖିନେବା, ତାପରେ ଡିଟେଲ୍ସରେ ଆମେ ଟିକେ ଜାଣିବା। ତ ଇଏ ଦେଖନ୍ତୁ, ପ୍ରଥମେ ଆସୁଛି କେବେ ଏହାକୁ ପବ୍ଲିକେସନ୍ କରାଗଲା। ଦେଖନ୍ତୁ, ଯେଉଁଟାକି 23/2/2019ରେ। ଆଉ opening of online registration date, ତ କେବେଠୁ ଷ୍ଟାର୍ଟ ହେବ ଆପ୍ଲାଏ? ଦେଖନ୍ତୁ, ରହିଛି 12/3/2019ରୁ ଷ୍ଟାର୍ଟ ହେଇଯାଉଛି, ମାନେ ଆଜି ହେଲା 12 ତାରିଖ, ତ ଆଜି ପାଖରୁ ଷ୍ଟାର୍ଟ ହେଇଯିବ। ତାପରେ ଅଛି କ୍ଲୋଜିଂ ଡେଟ୍, କେବେ ଦେଖନ୍ତୁ ବନ୍ଦ ହେବ, ଯେଉଁଟାକି 12/4/2019ରୁ ହିଁ ତାହା ବନ୍ଦ ହେଇଯିବ। ତାପରେ ଏଥିରେ ଆଉ କ'ଣ ଦେଇଛି ଦେଖନ୍ତୁ, ଏଥିରେ online net banking, credit card, debit card ଏସବୁର ଆପଣମାନେ ଯେତେବେଳେ ଆପଣଙ୍କର ଫିକୁ ପେ କରିବେ, ଦେଖନ୍ତୁ ଏସବୁ ରହିଛି ତାର ଡେଟ୍। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ରେ, ତ 23/4 ତାର ରହୁଛି ଲାଷ୍ଟ ଡେଟ୍। ତା ସହିତ ଏଥିରେ SBI ଚାଲାଣ ଯଦି କରିବେ, ତାର ଲାଷ୍ଟ ଡେଟ୍ ରହିଛି 18/4। ତା ସହିତ ପୋଷ୍ଟ ଅଫିସ୍ ଚାଲାଣ କଲେ ଏଥିରେ 18/4 ରହିଛି ତାର ଲାଷ୍ଟ ଡେଟ୍। ତା ସହିତ ଏଥିରେ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦେଖନ୍ତୁ, CBT ଯେଉଁ ଗୋଟେ ହିଁ ଏକ୍ଜାମ୍ ହେବ, ସେଇଟା ଟେଣ୍ଟେଟିଭ୍ ରହିଛି ତାର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହିଁ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଫରେଣ୍ଟ ଯେଉଁ ଜୋନ୍ ରହିଛି, ତ ସେଇ ଜୋନ୍ ଏଗୁଡ଼ିକ ସବୁ ତାର ନେମ୍ ରହିଛି। ତ କେଉଁ ଜୋନ୍ରେ କେତେ ସବୁ ଭ୍ୟାକେନ୍ସି କେଉଁ କାଟାଗୋରୀ ପାଇଁ ରହିଛି, ତାହା ଆପଣ ଦେଖିନିଅନ୍ତୁ। ଏଥିରେ ଦେଖିନିଅନ୍ତୁ, ସେଣ୍ଟ୍ରାଲ ରେଲୱେ, ଇଷ୍ଟ ସେଣ୍ଟ୍ରାଲ ଏସବୁ ରହିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଟୋଟାଲ୍ ରହିଛି ଏଗୁଡ଼ିକ ସବୁ। ଓକେ, ତ ଆମ ଯେଉଁ ଭୁବନେଶ୍ୱର ରହିଛି, ସେଇଟା ଇଷ୍ଟ କୋଷ୍ଟ ରେଲୱେ ରହିଛି, ଏଇଟା ଦେଖିପାରୁଥିବେ ଆପଣମାନେ। ଓକେ, ତ ଟୋଟାଲ୍ ରହିଛି ଏଥିରେ 2555ଟି ଭ୍ୟାକେନ୍ସି ରହିଛି। ତା ସହିତ UR ମାନଙ୍କ ପାଇଁ ରହିଛି ଦେଖନ୍ତୁ ଏଥିରେ 1034, SC ମାନଙ୍କ ପାଇଁ ରହିଛି ଯେଉଁଟାକି 412, ଆଉ ST ମାନଙ୍କ ପାଇଁ ରହିଛି ଏଥିରେ 198, OBC ମାନଙ୍କ ପାଇଁ ରହିଛି ଏଥିରେ 653। ତା ସହିତ EWS, ଯେଉଁଟାକି ଇକୋନୋମିକାଲି ୱିକର ସେକ୍ସନ୍, ଏମାନଙ୍କ ପାଇଁ ରହିଛି 258ଟି। ତ ଟୋଟାଲ୍ ଏଥିରେ ଆମ ଭୁବନେଶ୍ୱର ଜୋନ୍ ପାଇଁ ରହିଛି 2555ଟି। ଆଉ ଏଥିରେ ଦେଖନ୍ତୁ, ଟୋଟାଲ୍ ସମସ୍ତ ଜୋନ୍କୁ ଯଦି ଆମେ ମିଶାଇ ଦେବା, ତ ଏଥିରେ ଆପଣ ପାଇପାରିବେ ଯେଉଁଟାକି 1,03,769ଟି ଭ୍ୟାକେନ୍ସି ରହିଛି। ତ ଏହା ସହିତ ଯଦି ଆପଣ ଭୁବନେଶ୍ୱରକୁ ଛାଡ଼ି ଦେଇକି ଅନ୍ୟ କେଉଁ ଜୋନ୍ ପାଇଁ ବି ଆପ୍ଲାଏ କରିବେ, ତ ଆପଣମାନେ ଦେଖିନିଅନ୍ତୁ ଏସବୁ କେଉଁଠିରେ ମାନେ କେଉଁଥିରେ ଅଧିକ ରହିଛି, ତ ସେଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, BBSR zone ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, କେଉଁ କାଟାଗୋରୀ ପାଇଁ ଆଉ କେଉଁ ପୋଷ୍ଟ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ପୋଷ୍ଟ ନେମ୍ ରହିଛି, ଏଥିରେ ଟୋଟାଲି 17ଟି ପୋଷ୍ଟ ରହିଛି। ଓକେ, ତା ସହିତ ଏଥିରେ କ୍ୟାଟାଗୋରୀ ରହିଛି, ଦେଖିନିଅନ୍ତୁ ଆପଣମାନେ। ଆଉ ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ଏଥିରେ ରହିଛି 2555ଟି। ତ ଏଥିରେ ମନେ କରନ୍ତୁ ଆପଣ ମାନେ UR କାଟାଗୋରୀକୁ ବିଲଙ୍ଗ କରନ୍ତି, ତ ଏଥିରେ ଆପଣ ଯଦି ଚାହୁଁଛନ୍ତି, ଏଥିରେ ଦେଖନ୍ତୁ ଅଧିକ ଟ୍ରାକ୍ ମେଣ୍ଟେନର ଯେଉଁ ରହିଛି ଗ୍ରେଡ୍ IVର, ତ ସେଇଟା ହିଁ ଅଧିକ ପୋଷ୍ଟ ରହିଛି, ଯେଉଁଟାକି 457ଟି। ଓକେ, ତ ଯେତେବେଳେ ଆପ୍ଲାଏ କରିବେ, ତ ୟାକୁ ଆପଣମାନେ ପ୍ରଥମ ପ୍ରିଫରେନ୍ସ ଦେଇଦେବେ। ତା ସହିତ ଆଉ ଯେଉଁଟା କମ୍ କମ୍ ରହିଛି, ତ ସେଇଟା ସେକେଣ୍ଡ, ଥାର୍ଡ଼ ଏଇଭଳି ସବୁ ଦେଇପାରିବେ। ଠିକ୍ ଅଛି। ତା ସହିତ ଏଥିରେ ଦେଖନ୍ତୁ, ଟୋଟାଲ୍ UR ମାନଙ୍କ ପାଇଁ ରହିଛି ଯେଉଁଟାକି 1034ଟି, ଆଉ ଏଥିରେ SC ମାନଙ୍କ ପାଇଁ ଟୋଟାଲ୍ ରହିଛି 412ଟି, ST ମାନଙ୍କ ପାଇଁ ରହିଛି 198ଟି, ଆଉ OBC category ମାନଙ୍କ ପାଇଁ ରହିଛି 453ଟି, EWS ଯେଉଁଟାକି ଇକୋନୋମିକାଲି ୱିକର ସେକ୍ସନ୍ ଏମାନଙ୍କ ପାଇଁ ରହିଛି 258ଟି। ତ ଟୋଟାଲ୍ ଏଥିରେ ହେଇଗଲା 2555ଟି ଭ୍ୟାକେନ୍ସି। ତା ସହିତ ଆଉ ଯଦି ସବୁ ମାନେ ହ୍ୟାଣ୍ଡିକ୍ୟାପ୍ ଏପଟେ ରହିଗଲେ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ରହିଗଲେ ଏପଟେ, ତ ସେମାନେ ବି ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ବି ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଟାକି 510ଟି ରହିଛି। ତା ସହିତ CCA ଏମାନଙ୍କ ପାଇଁ ବି ରହିଛି 510ଟି। ତ ଆପଣ ଏଥିରେ ଦେଖିନିଅନ୍ତୁ କେଉଁ କାଟାଗୋରୀକୁ ବିଲଙ୍ଗ କରନ୍ତି, ତା ସହିତ କେଉଁ ପୋଷ୍ଟରେ ଅଧିକ ଭ୍ୟାକେନ୍ସି ରହିଛି, ତ ସେଇଟା ପ୍ରଥମେ ଆପଣ ଦେଇପାରିବେ ପ୍ରିଫରେନ୍ସ। ତ ତାପରେ ରହିଛି ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, 1/7/2019 ସୁଦ୍ଧା ଆପଣଙ୍କର ଏଜ୍ ଯେଉଁଟାକି 18ରୁ 33 ଭିତରେ ହେଇଥିବା ଦରକାର ହେଇଛି।
ତ ଏତିକି ଭିତରେ ଯଦି ଆପଣଙ୍କର ଏଜ୍ 18ରୁ 33 ଭିତରେ ହେଇଥାଏ, ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ରହିଛି ଦେଖନ୍ତୁ, ଆପାର ଯେଉଁ ରହିଛି ଏଜ୍ ଲିମିଟ୍, ସେଥିରେ କିଛି ରିଲାକ୍ସେସନ୍ ରହିଛି କିଛି ସ୍ପେଶାଲ୍ କ୍ୟାଟାଗୋରୀ ପାଇଁ। ତ ସେସବୁ ଗୁଡ଼ିକୁ ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଥିରେ ଦିଆହେଇଥିବ OBC ଏମାନଙ୍କ ପାଇଁ, OBC non creamy layer ଯେଉଁଟାକି NCL ଏମାନଙ୍କ ପାଇଁ 3 ବର୍ଷ, ତା ସହିତ SC ST ଏମାନଙ୍କ ପାଇଁ 5 ବର୍ଷ, ଆଉ କିଛି ଏଗୁଡ଼ିକ ରହିଛି special category। Friends, next question ଏଥିରେ ଆସୁଛି କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିରେ ରହିଛି 10th pass. ଯଦି ଆପଣମାନେ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ITI ଯେଉଁମାନେ ପାସ୍ କରିଛନ୍ତି, ତ ସେମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ମିନିମମ୍ କ୍ୱାଲିଫିକେସନ୍ ଏଥିରେ ରହିଛି 10th pass କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯେତେ ସବୁ ଭ୍ୟାକେନ୍ସି ରହିଛି, ସେସବୁ ଭ୍ୟାକେନ୍ସି ଗୁଡ଼ିକ କିଛି କିଛି ଡିଫରେଣ୍ଟ ପୋଷ୍ଟରେ ତାକୁ କ୍ୟାଟାଗୋରାଇଜ୍ କରାଯାଇଛି। ଆପଣ ଦେଖିପାରୁଥିବେ ସବୁ ପୋଷ୍ଟର ନେମ୍ ରହିଛି। ଓକେ, ତ ଯେଉଁ ପୋଷ୍ଟ ପାଇଁ ଯେତେ ସବୁ ଭ୍ୟାକେନ୍ସି ରହିଛି, ତ ତାହା ଆପଣମାନେ ଆପ୍ଲାଏ କରିପାରିବେ ସେଇ ପୋଷ୍ଟରେ। ଫ୍ରେଣ୍ଡସ୍, ତାପରେ ଏଥିରେ ଆସୁଛି ଏକ୍ଜାମିନେସନ୍ ଫି କେତେ ରହିଛି। ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିରେ 500 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଥିରେ କି 500 ଟଙ୍କାରୁ ସେମାନେ 100 ଟଙ୍କା ରଖିବେ ଆଉ 400 ଟଙ୍କା ଆପଣଙ୍କୁ ସେ ଫେରେଇ ଦେବେ। ତ ତା ସହିତ ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, କେଉଁ ପିଲାମାନଙ୍କୁ ଏଥିରେ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଯେଉଁମାନେ PWBD ବା physical handicap, female, transgender, ex serviceman, ତା ସହିତ SC ST ପିଲାମାନଙ୍କୁ ଏଥିରେ ରିଲାକ୍ସେସନ୍ ରହିଛି। ତ ସେମାନଙ୍କୁ ଓନ୍ଲି 250 ଟଙ୍କା ଦେବା ପାଇଁ ପଡ଼ିବ ଆଉ ଏକ୍ଜାମ୍ ସରିଲା ପରେ ତାକୁ ସେଇ ଟୋଟାଲ୍ 250 ଟଙ୍କା ସେ ଫେରେଇ ଦେବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, RRB ଯେଉଁ ଗ୍ରୁପ୍ ଡି ପୂର୍ବରୁ ବାହାରିଥିଲା 2018ରେ, ତ ତା ପାଇଁ ଯେମିତି ପ୍ରୋସେସ୍ ଥିଲା ରିକ୍ରୁଟମେଣ୍ଟ ପ୍ରୋସେସ୍, ତ ଏଇ RRC ପାଇଁ ବି ସେମ୍ ରହିଛି। ପ୍ରଥମେ CBT ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଅନଲାଇନ୍ ଏକ୍ଜାମ୍ ହେବ। ତାପରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ ହେବ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି PT ବୋଲି କୁହାହେଉଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ମେଡ଼ିକାଲ ଏକ୍ଜାମିନେସନ୍ ବି ହେବ। ଏଥିରେ ଆପଣଙ୍କୁ ସେ ଦେଖିବେ ଆପଣ ଫିଜିକାଲି ଫିଟ୍ ଅଛନ୍ତି କି ନାହିଁ। ତା ସହିତ ଆପଣଙ୍କର I test ବି ହେବ ଏଥିରେ ମେଡ଼ିକାଲ ଏକ୍ଜାମିନେସନ୍ରେ। ଓକେ, ତ ତା ସହିତ ଏଥିରେ ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା, ତ ଆପଣଙ୍କୁ ଜବ୍ ମିଳିଯିବ। ଫ୍ରେଣ୍ଡସ୍, ତାପରେ ଯେଉଁ ରହିଗଲା ନେକ୍ସଟ ଆପଣଙ୍କର CBT ପାଇଁ କ'ଣ କ'ଣ ସବୁ ରହିଛି, ମାନେ କ୍ୱେଶ୍ଚନ୍ ପ୍ୟାଟର୍ନ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତ ସେସବୁ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଆସୁଛି କି how to apply, କେମିତି ଆପଣମାନେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ପ୍ରଥମେ ସିଲେକ୍ଟ କରନ୍ତୁ କେଉଁ ଜୋନ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ମନେ କରନ୍ତୁ ଆପଣ BBSR zone ପାଇଁ ଆପ୍ଲାଏ କରୁଛନ୍ତି। ଓକେ, ତ ତାହେଲେ ଆପଣ ତାହାର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି rrbbs.gov.in, ତ ସେଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଓପନ୍ କରିବେ। ତ ସେଥିରେ ଲିଙ୍କ୍ ଅଛି, ସେଥିରେ ଆପଣଙ୍କୁ କିଛି ଡକୁମେଣ୍ଟ ମାଗିବ। ଓକେ, ତ ଏଇସବୁ ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଆପଣ ଟିକେ ଟିକେ ଦେଖି ନେଇ ଯାଆନ୍ତୁ। ଓକେ, ତା ସହିତ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ। ତ କାହିଁକିନା ଆପଣ ଯଦି ଲାଷ୍ଟ ଆଡ଼କୁ ଆପ୍ଲାଏ କରିବେ, ତ ସାଇଟ୍ ସ୍ଲୋ ହେବାର ବହୁତ ଚାନ୍ସେସ୍ ରହିଛି। କାହିଁକିନା ଗ୍ରୁପ୍ ଡି ଯେଉଁ ପୂର୍ବରୁ ବାହାରିଥିଲା, ମାନେ 60,000 ପାଖାପାଖି ପୋଷ୍ଟ, ତ ସେଥିରେ ବି ଲାଷ୍ଟ 3-4 ଦିନ ବହୁତ ଯେଉଁଟାକି ଟ୍ରାଫିକ୍ ଜାମ୍ ହେଇଥିଲା ବା ସର୍ଭର ଜାମ୍ ହେଇଥିଲା, ତ ସେଥିପାଇଁ ବହୁତ ପିଲା ହଇରାଣ ବି ହେଇଥିଲେ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏହାକୁ ଆପ୍ଲାଏ କରିଦିଅନ୍ତୁ ଆଉ ଭଲ ଭାବରେ ସିଲେକ୍ଟ କରନ୍ତୁ, ତା ସହିତ ପଢ଼ାପଢ଼ି ବି ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଏଥିରେ ଆଉ କିଛି ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଥିରେ ଦେଖିନିଅନ୍ତୁ, ମାନେ କେଉଁ ଡକୁମେଣ୍ଟଟି କେତେ ସାଇଜ୍ର ହେଇଥିବା ଦରକାର, ସେଇ କଥା ହିଁ ଏଥିରେ କୁହାଯାଇଛି। ଇଏ ଦେଖନ୍ତୁ, ଆପଣଙ୍କର କଲର୍ ପାସପୋର୍ଟ ଫଟୋଗ୍ରାଫ, ତ ଏଇଟା ଦେବା ପାଇଁ ପଡ଼ିବ, ଯେଉଁଟାକି ଲାଇଟ୍ କଲର୍ରେ ଥାଇପାରେ କିମ୍ବା ହ୍ୱାଇଟ୍ କଲର୍ରେ ବି ଥିଲେ ବି ତାହା ଆପଣ ଦେଇପାରିବେ। ତ ଏଥିରେ ଦେଖନ୍ତୁ ତାର ସାଇଜ୍, ଯେଉଁଟାକି 35 mm into 45 mm, ତ ଯେଉଁଟାକି ଏତିକି ପିକ୍ସେଲ୍ ରହିଥିବା ଦରକାର। ଓକେ, ତ ଏହା ଆପଣମାନେ ଏହା ଟିକେ ଚେକ୍ କରିନିଅନ୍ତୁ, ତ ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଯେତେବେଳେ ଆପଣମାନେ ତାହା ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ତାପରେ ଏଥିରେ ଦେଖନ୍ତୁ, SC ST ପିଲାମାନେ ଯଦି ଭାବୁଛନ୍ତି କି ଫ୍ରିରେ ଟ୍ରେନ୍ ଟିକେଟ୍ ପାଇବେ ବୋଲି ଯେତେବେଳେ ସେ ଏକ୍ଜାମ୍ ଦେବା ପାଇଁ ଯିବେ, ତ ତାହେଲେ ତାଙ୍କର ଯେଉଁ ରହିଛି କାଷ୍ଟ ସାର୍ଟିଫିକେଟ୍, ଓକେ, ତ ତାର ଗୋଟେ କପି ନିହାତି ଦରକାର, ଯେଉଁଟାକି ସ୍କାନ୍ କପି। ଓକେ, ତ ଯେଉଁଟାକି ଆପ୍ଲାଏ ଟାଇମ୍ରେ ହିଁ ଦରକାର। ତ ଯଦି ଆପଣ ଚାହୁଁଛନ୍ତି ଫ୍ରିରେ ମାନେ ଟିକେଟ୍ କାଟିବେ ବୋଲି, ତ ତାହେଲେ ନିହାତି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପ୍ଲାଏ ଟାଇମ୍ରେ ଯଦି କିଛି ଭୁଲ ଭାଲ ହେଇଯାଏ, ତ ଏଥିରେ ଆପଣଙ୍କୁ 100 ଟଙ୍କା ଦେଇକି ପୁଣି ଆଉଥରେ ତାହା ଆପଣ ଏଡ଼ିଟ୍ କରିପାରିବେ ବା ମଡ଼ିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଦେଖନ୍ତୁ, ଏହା ହେଲା ଯେଉଁଟାକି RRCର ଗ୍ରୁପ୍ ଡି। ଆଉ ଏହା ପୂର୍ବରୁ ତ ଆପଣ ଜାଣିଥିବେ RRB ତରଫରୁ ଆସିଥିଲା ଗ୍ରୁପ୍ ଡି ପୋଷ୍ଟ, ଆଉ ସେଥିରେ ଯେଉଁ ଏକ୍ଜାମ୍ ହେଇଥିଲା, ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ ସବୁ ଆପଣମାନେ ଦେଖିନିଅନ୍ତୁ, କାହିଁକିନା ପ୍ରାୟତଃ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଓକେ, କିଛି କ୍ୱେଶ୍ଚନ୍ ବି ରିପିଟ୍ ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ କଲେକ୍ଟ କରନ୍ତୁ, ଯେଉଁଗୁଡ଼ିକ ନେଟ୍ରେ ମିଳିଯିବ। ନହେଲେ ମୁଁ ଆପଣଙ୍କୁ ସେ ଟାଇପ୍ର କିଛି କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓ ବି ନେଇ ଆସିବି, ଯେଉଁଥିରେ ଆପଣମାନେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ପାଇପାରିବେ। ଓକେ, ଯେହେତୁ ସିଲାବସ୍ ବିଷୟରେ ମୁଁ ଡିଟେଲ୍ସରେ ଜଣେଇବି ଏହା ପର ଭିଡ଼ିଓରେ, ସିଲାବସ୍ ଭିଡ଼ିଓଟି ନେଇ ଆସିବି, ଯେଉଁଥିରେ କି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ ସବୁ କିଛି କହିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତା ସହିତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏବେଠୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ କଥା, ତ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏହାକୁ। ତ ଏହା ଥିଲା ଭିଡ଼ିଓଟିଏ। Thank you for watching.